ନମସ୍କାର, social worker Balangir YouTube channel ଆପଣମାନଙ୍କୁ ନମସ୍କାର ଜଣାଉଅଛି। ଅନେକ ଦିନ ହେଲା, ଅନେକ ମାସ ହେଲା ଲକଡାଉନ୍ ସଟଡାଉନରେ ଲୋକମାନଙ୍କର ହାଲତ ବିଗିଡ଼ିଥିଲା। କିଛି ଦିନ ସୁଧୁରିବା ମାତ୍ରେ ପୁନର୍ବାର କରୋନା ବ୍ୟାକ୍ କରିଛି ବା ପୁଣି ଫେରିଛି। ଆଜି ବଲାଙ୍ଗୀର ଜିଲ୍ଲାରେ ପୁଣି ଥରେ ପ୍ରଥମ ଥର ପାଇଁ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆହେଇଛି। କ'ଣ ଏ ବନ୍ଦ ଡାକରା ଲୋକମାନଙ୍କୁ ଚେତେଇବ କିମ୍ବା ଲୋକମାନେ ସଚେତନ ହେଇପାରିବେ ନା ଆହୁରି କିଛି ହେବ, ଏହା ଆମେ ଜାଣିପାରୁନୁ। କିନ୍ତୁ ସୋସିଆଲ ୱାର୍କର ବଲାଙ୍ଗୀର ଘୁରି ବୁଲିକି ଦେଖୁଅଛି ଯେ ଅନେକ ଲୋକ ଏ ବିଷୟକୁ ମାନି ଅଛନ୍ତି, ପାଳନ କରିଅଛନ୍ତି। ତେଣୁକରି ବଲାଙ୍ଗୀରବାସୀକୁ ବହୁତ ଧନ୍ୟବାଦ। ସତର୍କ ରୁହନ୍ତୁ, ମାସ୍କ ଲଗାନ୍ତୁ ଏବଂ ନିଜର ଜୀବନକୁ ନିଜେ ବଞ୍ଚାଇବା ସାଙ୍ଗେ ସାଙ୍ଗେ ନିଜର ପରିବାରର ଜୀବନକୁ ବଞ୍ଚାନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟା ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା ପାରୁଛନ୍ତି ସେୟାର କରନ୍ତୁ ପ୍ଲିଜ୍। ନମସ୍କାର।
କରୋନା ପାଇଁ ସମସ୍ତଙ୍କ ମନରେ ଚିନ୍ତା ପୁଣି ବଢ଼େଇ ଦେଲା କରୋନା। ସମସ୍ତଙ୍କ ପାଇଁ ଚିନ୍ତା କାହିଁକି? କେଉଁଠି ଅଛି ଏ କରୋନା? କରୋନା ଭାଇରସ୍ ଲୋକ ଏତେ ସଚେତନ ହୋଇକି ମଧ୍ୟ ଆସୁଛି କେଉଁ ପଟୁ କରୋନା, କେହି ଜାଣିପାରୁନାହାନ୍ତି, କେହି ତାର ପ୍ରମାଣ ବା ତାର ଖୋରାକ ଦେଇପାରୁନାହାନ୍ତି। କିନ୍ତୁ ଅନେକ ବିଷୟ ଦେଖିବା ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲାପାଳ ଶନିବାର ଏବଂ ରବିବାର 2 ଦିନ ବଲାଙ୍ଗୀର ବନ୍ଦ ଡାକରା ଦେଇଅଛନ୍ତି। ଏ ବଲାଙ୍ଗୀର ବନ୍ଦରେ କ'ଣ କରୋନା କ'ଣ ହାରିଯିବ? ଦେଖିବା। ଦେଖନ୍ତୁ, ବଲାଙ୍ଗୀର ବନ୍ଦ ଡାକରାରେ କରୋନା ପାଇଁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ସମସ୍ତ ଦୋକାନ ବଜାର ଠପ୍ ହେଇକି ରହିଅଛି। ଲୋକ ଜିଲ୍ଲାପାଳଙ୍କ ଏବଂ ଭାରତ ସରକାରଙ୍କର କଥାକୁ ଅମାନ୍ୟ ନ କରିକି ଲୋକେ ଚୁପଚାପ ପାଳନ କରୁଅଛନ୍ତି। କିନ୍ତୁ ଜନମତରେ ପ୍ରକାଶ ପାଉଅଛି ଅତି ଦୁଃଖର କଥା ଯେ ଗରିବ ଲୋକମାନେ, ମଧ୍ୟବିତ୍ତ ପରିବାରମାନେ, ଯେଉଁମାନେ କି ଦିନକ ଭିତରେ ନ କମେଇଲେ ସେମାନେ କ'ଣ ଖାଇବୁ ବୋଲିକି ଚିନ୍ତା କରନ୍ତି, ସେଇଭଳିଆ ଲୋକମାନେ ଆଗକୁ ଯଦି କରୋନା ବଢ଼ିବାରେ ଲାଗେ ତାହେଲେ ଆମେ କେମିତି ବଞ୍ଚିବୁ, କ'ଣ କରିବୁ, ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଦେଖନ୍ତୁ, ସାରା ବଲାଙ୍ଗୀର ଜିଲ୍ଲା ଠପ୍ ହେଇଛି, ସମସ୍ତେ ଏ ବନ୍ଦ ଡାକରାକୁ ପାଳନ କରୁଅଛନ୍ତି। Social worker Balangir YouTube channel ବୁଲି ବୁଲି ଲୋକମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓ ନେଇଛି ଏବଂ ତାର ୟୁଟ୍ୟୁବ୍ ଚ୍ୟାନେଲରେ ସେ ଛାଡ଼ୁଅଛି। ଦେଖାଯାଉ ଆଗକୁ କରୋନା କିଭଳିଆ ପରିସ୍ଥିତି ନେଉଅଛି। କିନ୍ତୁ ଆମେ ଜାଣିବା ଉଚିତ ଯେ ମୁହଁରେ ମାସ୍କ, ହାତରେ ସାନିଟାଇଜର, ଦୂରତା ମ୍ୟାନେଜ୍ ଏବଂ ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ ଆମେ କିଭଳି ଭାବରେ ବଞ୍ଚେଇବା ତାର ଚେଷ୍ଟା ଆମେ କରିବା ନିହାତି ଦରକାର। ଦେଖନ୍ତୁ, ସାରା ବଲାଙ୍ଗୀର ଜିଲ୍ଲା ସବୁ ଏରିଆ ରୋଡ଼ ରାସ୍ତା ସବୁ ବନ୍ଦ। ସଚେତନ ରୁହନ୍ତୁ, ଜାଗ୍ରତ ରୁହନ୍ତୁ। ନମସ୍କାର।